ଅତି ସୁନ୍ଦର ବାକ୍ୟ ପ୍ରଭୁଙ୍କର ଯୁବା ଦାସଙ୍କ ମୁଖରୁ ଆମେ ଶୁଣିଲୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଅତି ସୁନ୍ଦର କଥା ସେ କହୁଥିଲେ, why Christ's birth is so unique, why Christ's birth is so extraordinary. କାହିଁକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏତେ ସ୍ୱତନ୍ତ୍ର? ଅତି ସୁନ୍ଦର ଭାବରେ, କ୍ଲୁପ୍ତ ଭାବରେ ସେ ଆମମାନଙ୍କୁ ବ୍ୟାଖ୍ୟା କରି କହିଲେ। ପ୍ରଥମ କଥା କହିଲେ ଯେ ଈଶ୍ୱର ମନୁଷ୍ୟ ହେଉଛନ୍ତି। ଏଇଟା ଗୋଟେ ଅସମ୍ଭବ ବିଷୟ, ଅତି ଆଶ୍ଚର୍ଯ୍ୟ ବିଷୟ, ଅତି ମାନେ ଗଭୀର ଚିନ୍ତନର ବିଷୟ, ଏକ ଐତିହାସିକ ବିଷୟ। କେବେ କୌଣସି ଇତିହାସରେ ଘଟି ନାହିଁ, ଘଟିବ ମଧ୍ୟ ନାହିଁ। ଏଇ ପ୍ରକାର ଗୋଟେ ଘଟଣାଟା କ'ଣ ହଉଛି ମାନେ ଜଗତରେ ଘଟୁଛି। ଜଗତରେ ଏକ ଅତି ଆଶ୍ଚର୍ଯ୍ୟ ଅଲୌକିକ କାର୍ଯ୍ୟ ଏକ ସମ୍ପାଦିତ ହେଉଛି ଯେ ଈଶ୍ୱର ଆପଣାର କଣ ସ୍ୱର୍ଗସ୍ଥାନ ପରିତ୍ୟାଗ କରୁଛନ୍ତି। ଈଶ୍ୱର ନିଜକୁ ନ୍ୟୁନ କରୁଛନ୍ତି, ନିଜକୁ ଖାଲି କରୁଛନ୍ତି, ନିଜକୁ ସେ ସମ୍ପୂର୍ଣ୍ଣ ଭାବରେ କଣ କରୁଛନ୍ତି ମାନେ ତ୍ୟାଗ କରୁଛନ୍ତି, ଉତ୍ସର୍ଗୀକୃତ କରୁଛନ୍ତି। ସେ ମାନବ ହେଉଛନ୍ତି, ସେ କଥା କହିଲେ। ଦ୍ୱିତୀୟ ବିଷୟ ଆମେ ଦେଖିଲୁ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଯେ ଦ୍ୱିତୀୟ ବିଷୟ କଣ ନା ଯୀଶୁଖ୍ରୀଷ୍ଟଙ୍କର କୁମାରୀ ଜନ୍ମ। ଯୀଶୁଖ୍ରୀଷ୍ଟ ଏକ କୁମାରୀର ଗର୍ଭରୁ ଜନ୍ମଗ୍ରହଣ କରୁଛନ୍ତି। एक कुमारी के गर्भ से पैदा हुए। ଆଗୋ ଅନୁଗ୍ରହର ପାତ୍ରୀ ବୋଲିକି କୁହାଯାଇଛି ବାଇବେଲରେ। ଆଗୋ ଅନୁଗ୍ରହର ପାତ୍ରୀ। ଲୂକ 1 ଅଧ୍ୟାୟରେ ମରିୟମକୁ ଗାବ୍ରିଏଲ ଦୂତ ଆସିକି ସମ୍ଭାଷଣ ଦେଉଛନ୍ତି ଯେ ଆଗୋ ଅନୁଗ୍ରହର ପାତ୍ରୀ, ତୁମେ ନାରୀମାନଙ୍କ ମଧ୍ୟରେ ଧନ୍ୟ। ଆଗୋ ଅନୁଗ୍ରହର ପାତ୍ରୀ। Very important point. आजकल क्या हो रहा है, मरियम को लोगों ने माता मानते हैं, उसको परमेश्वर की ओर जाने के लिए, परमेश्वर से अनंत जीवन पाने की माध्यम बना रहे, लेकिन नहीं, वो भी एक अनुग्रह की पात्री है। ସେ ଅନୁଗ୍ରହର ପାତ୍ରୀ, କାରଣ ଅନୁଗ୍ରହ ସେ ମଧ୍ୟ ଈଶ୍ୱରଙ୍କ ଠାରୁ ପାଉଛନ୍ତି। ତାଙ୍କୁ ଲୋକମାନେ ମାଧ୍ୟମ ବନାଉଛନ୍ତି, କିନ୍ତୁ ପ୍ରଥମ ତୀମଥି ପୁସ୍ତକ 2 ଅଧ୍ୟାୟରେ କଣ ବୋଲିକିରି କୁହାଯାଇଛି 5-6 ପଦରେ ଯେ ଈଶ୍ୱର ମନୁଷ୍ୟ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ହେଉଛନ୍ତି ଖ୍ରୀଷ୍ଟ ପ୍ରଭୁ। ତେଣୁ ମରିୟମ ମାଧ୍ୟମ ହେଇପାରିବେ ନାହିଁ। There is only one media between God, the mediator between God and man, and his name is Christ Jesus. So Mary cannot be the media to go to God. ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ମରିୟମ କେବେ ମାଧ୍ୟମ ହେଇପାରିବେ ନାହିଁ। ମୁଁ ଆଜି ଜଣେ ମହାନ ପ୍ରଭୁଙ୍କର ଦାସ ଆମେରିକାର ଗୋଟେ ଛୋଟ ମେସେଜ ପ୍ରିଚିଂ କରୁଥିଲେ, ସେଇଟା ଦେଖୁଥିଲି ସେଇଠି ଯେ ପାଷ୍ଟର ମାଇକ୍ ବ୍ଲେକ୍ ପ୍ରଚାର କରୁଥିଲେ ଯେ ଆଗୋ ଅନୁଗ୍ରହର ପାତ୍ରୀ। ଆମେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଛୁ। ଆପଣମାନେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଛନ୍ତି, ମୁଁ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଛି ଏବଂ ମରିୟମ ମଧ୍ୟ ଅନୁଗ୍ରହ ପାଉଛନ୍ତି। ତାର ଅର୍ଥ ସେ ମଧ୍ୟ ଆପଣମାନଙ୍କ ପରି, ମୋ ପରି ଜଣେ ମନୁଷ୍ୟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ୟାର ଗଭୀର ତାତ୍ପର୍ଯ୍ୟ ଆମେ ଜାଣିବା ଦରକାର। ଆରେ, ମରିୟମ ଆଉ ଯୀଶୁ କଣ ଭିନ୍ନ ଭିନ୍ନ କି? ମରିୟମ ତ ଯୀଶୁ ଖ୍ରୀଷ୍ଟଙ୍କୁ କାକେଇଛନ୍ତି ନା, କିଛି ଅସୁବିଧା ନାହିଁ। No, you can't worship the idol, Bible says. Bible says we cannot worship idol. Idol worship is prohibited by God. God hates the idol worship. ପ୍ରତିମା ପୂଜା ନ କର। ଭାଇ ଭଉଣୀମାନେ, ସେଇଟା ବି ଗୋଟେ ପ୍ରକାର ପ୍ରତିମା ପୂଜା, ମନେ ରଖିଥାନ୍ତୁ। ପ୍ରତିମା ପୂଜା ଠାରୁ ଆଉ ପ୍ରତିମା ପୂଜା ସେଇଟା। ପରମେଶ୍ୱରଙ୍କର ଦୂତ କହୁଛନ୍ତି, ଆଗୋ ଅନୁଗ୍ରହର ପାତ୍ରୀ।
ସୀତାମାକୁ ଯୋଉ ବାକ୍ୟ କୁହାଯାଇଛି, ପାଷ୍ଟର ପ୍ରଦୀପ ଲିମାକୁ ଯୋଉ ବାକ୍ୟ କୁହାଯାଇଛି, ପ୍ରକାଶ ଆଙ୍କେଲକୁ ଯୋଉ କଥା କୁହାଯାଇଛି, ଯେଉଁ ଅନୁଗ୍ରହ ଏଫିସୀୟ 2ର 8-9 ପଦରେ ଦିଆଯାଇଛି, ମରିୟମ ମଧ୍ୟ ସେ ଅନୁଗ୍ରହ ପାଉଛନ୍ତି। ତେଣୁ ସେ ସ୍ୱତନ୍ତ୍ର ହେଇପାରିବେ ନାହିଁ। She was a unique lady, I agree with that. ସେ ଅନୁଗ୍ରହର ପାତ୍ରୀ। ପରମେଶ୍ୱର ତାଙ୍କୁ ସ୍ୱତନ୍ତ୍ର ଭାବରେ ଚୟନ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ। କିନ୍ତୁ ପରମେଶ୍ୱରଙ୍କ ଏବଂ ମନୁଷ୍ୟ ମଧ୍ୟରେ ସେ କେବେ ମଧ୍ୟ ମଧ୍ୟସ୍ଥ ହେଇପାରିବେ ନାହିଁ, କାରଣ ସେ ମଧ୍ୟ ଆମମାନଙ୍କ ପରି ଯେ ଆମେ ଯେମିତି ଅନୁଗ୍ରହ ପାଉଛୁ, ସେ ମଧ୍ୟ ସେ ଅନୁଗ୍ରହ ପାଉଛନ୍ତି। ଆଉ ତାଙ୍କୁ ଆଗ ଅନୁଗ୍ରହର ପାତ୍ରୀ ବୋଲି କୁହାଯାଉଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତାପରେ ଆମେ ତୃତୀୟ ବିଷୟ ଦେଖୁଛୁ ଯେ ଦୂତମାନେ କଣ କରୁଛନ୍ତି? The angels are bringing the good tidings of God. The good tidings, good tidings from heaven the angels are bringing. ଦୂତମାନେ ସେଇ ଯୋଉ ସମ୍ଭାଷଣ, ସୁସମାଚାର ଆଣୁଛନ୍ତି। ଆଜ୍ଞା କହିଲେ, ମୁଁ କହିବା ପାଇଁ ଚାହୁଁନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତାପରେ ଆମେ ଦେଖୁଛୁ ଯେ ବସା ଘରେ କଣ ନଥିଲା?
ସ୍ଥାନ।
जगह नहीं था। राजाओं का राजा, प्रभुओं का प्रभु, the King of Kings and the Lord of Lords is coming down from heaven in order to be born, but there is no place. ବସା ଘରେ ଜାଗା ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ବସା ଘରେ ଜାଗା ନାହିଁ କି ଆଜି ଲୋକମାନଙ୍କ ହୃଦୟରେ ପରମେଶ୍ୱରଙ୍କ ନିମନ୍ତେ, ସତ୍ୟ ନିମନ୍ତେ, ଈଶ୍ୱରଙ୍କର ସତ୍ୟ ଜ୍ୟୋତି ପାଇଁ କଣ ନାହିଁ? ସ୍ଥାନ ନାହିଁ। ସେ ଜଗତକୁ ଆସିଥିଲେ, କିନ୍ତୁ ଜଗତ ତାଙ୍କୁ କଣ କଲେ ନାହିଁ? ଚିହ୍ନିଲେ ନାହିଁ କି ଗ୍ରହଣ କଲେ ନାହିଁ। He came to the world, but the world didn't recognize him. वो जगत में आया था, प्रकट हुआ था, लेकिन जगत उसको स्वीकार नहीं किया, उसको ग्रहण नहीं किया। ମାଥିଉ 8:20 ପଦରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, କୋକିଶିଆଳର ଗାତ ଅଛି, ଆକାଶ ପକ୍ଷୀମାନଙ୍କର ବସା ଅଛି, କିନ୍ତୁ ଈଶ୍ୱରଙ୍କର ପୁତ୍ର, ମନୁଷ୍ୟ ପୁତ୍ର ଟିକେ ଯାଇକିରି ବର୍ଷା ବେଳକୁ ମୁଣ୍ଡ ଗୁଞ୍ଜିବା ପାଇଁ, ଟିକେ ବସିବା ପାଇଁ, ଟିକେ ଆରାମ ପାଇବା ପାଇଁ ଜାଗା ନାହିଁ। କୋକିଶିଆଳିର ଗାତ ଅଛି। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଜଗତର ସମସ୍ତ ବିଷୟ ପାଇଁ ଜାଗା ଅଛି। ଆଜି हमारे दिल में सब कुछ के लिए जगह है। ପିଠା ପାଇଁ ଜାଗା ଅଛି, ପଣା ପାଇଁ ଜାଗା ଅଛି, ନୂଆ ବସ୍ତ୍ର ପାଇଁ ଜାଗା ଅଛି, ଆହୁରି ଖଇନି ପାଇଁ ଜାଗା ଅଛି, ବିଡ଼ି ପାଇଁ ଜାଗା ଅଛି, ଗଞ୍ଜେଇ ପାଇଁ ଜାଗା ଅଛି, ମୋବାଇଲ ପାଇଁ ଜାଗା ଅଛି। ହେମନ୍ତ ହସୁଛନ୍ତି ଆମର ଜେକେ ହେମନ୍ତ। ମୁଁ ବି ହସୁଛି, ତୁମେ କଣ୍ଡିରେ ପଇସା ଦେଇଛ, ସେଥିପାଇଁ। I very glad. ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, କୋକିଶିଆଳିର ଗାତ ଅଛି, ଆକାଶର ପକ୍ଷୀମାନଙ୍କର କଣ ଅଛି? ବସା ଅଛି, କିନ୍ତୁ ମନୁଷ୍ୟ ପୁତ୍ରର କଣ ନାହିଁ? ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ। ମୁଣ୍ଡ ଗୁଞ୍ଜିବା ମାନେ ଏମିତି ମୁଣ୍ଡ ଗୁଞ୍ଜିବେ ନା, ତାଙ୍କେ ରହିବା ପାଇଁ ଅଳ୍ପ ମଧ୍ୟ ସ୍ଥାନ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ହୃଦୟ ଦୌଡୁଛି ଏଣେ ତେଣେ। ଆମମାନଙ୍କ ହୃଦୟ ଏତେ ଗୋଟେ ମାନେ ବ୍ୟଗ୍ର ବିଷୟ, ଏତେ ଦ୍ରୁତଗାମୀ ବିଷୟ କହିଲେ ନ ସରେ। ଆମେ ଏତେ ଦୌଡୁଛୁ ବିଭିନ୍ନ ସ୍ଥାନ, ବିଭିନ୍ନ କାର୍ଯ୍ୟ କରିବା ପାଇଁ। କଣ କରିବି, କଣ ନାହିଁ, କୋଉଠି ରହିବି, କଣ ଖାଇବି, କେମିତି ହେବି, କାହାକୁ ବିବାହ କରିବି, କଣ କରିବି, ଖାଲି ସେ ବିଷୟରେ ହିଁ ଚିନ୍ତା ଲାଗିଛି। We are very worried for so many things. ଆମେ ପାର୍ଥିବ ବିଷୟରେ ବେଶୀ ଆସକ୍ତ ହେଉଛୁ। କଲସୀୟ 3ର 2 ପଦରେ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। Think about, please look to the things above. ଉର୍ଦ୍ଧ୍ୱସ୍ଥ ବିଷୟରେ ଚିନ୍ତା କରନ୍ତୁ। ଆମେ ଜାଗତିକ ବିଷୟରେ ଏତେ ଦ୍ୱନ୍ଦ୍ୱ, ଏତେ କାକୁର୍ତ୍ତି ହେଇଯାଉଛୁ। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଜାଗତିକ ବିଷୟ ପାଇଁ ଏତେ ମତାଲ ହେଇଯାଉଛୁ, ପରମେଶ୍ୱରଙ୍କ ନିମନ୍ତେ ତିଳେ ମଧ୍ୟ ସ୍ଥାନ ନାହିଁ। କୋକିଶିଆଳିର ଗାତ ଅଛି ସବୁ ବିଷୟ ପାଇଁ ଏବଂ ଆକାଶର ପକ୍ଷୀମାନଙ୍କ ପାଇଁ ବସା ଅଛି। ପକ୍ଷୀମାନେ ଖାଲି ଉଡ଼ି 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 ଖାଲି ବୁଲୁଥିବେ। ଆମମାନଙ୍କ ମଧ୍ୟରେ ଆମେ ଅନେକ ଅଛୁ, ଖାଲି ହାଟ ବୁଲିବା ପାଇଁ, ମାନେ ଯାତ୍ରା ବୁଲିବା ପାଇଁ ଭଲ ଲାଗୁଥିବ, ବୁଲୁଥିବା, ଖାଲି ବୁଲୁଥିବା, ବୁଲୁଥିଲେ ହିଁ ଭଲ ଲାଗିବ। କିନ୍ତୁ ଈଶ୍ୱରଙ୍କର ଗୌରବ କରିବା ପାଇଁ ଆସ, ଟିକେ ଚର୍ଚ୍ଚକୁ ଆସ, ଚର୍ଚ୍ଚ ପାଇଁ ଟିକେ ସାହାଯ୍ୟ କର। नहीं नहीं, हमारे लिए सब कुछ है। ମୋ ପାଇଁ ସବୁ ଅଛି, ସବୁ କରିବି, ସବୁ କରୁଥିବି, ଆନନ୍ଦ କରୁଥିବି, କିନ୍ତୁ ପ୍ରଭୁଙ୍କ ପାଇଁ କିଛି ନାହିଁ ମୋ ପାଖରେ। मेरे पास कुछ नहीं है परमेश्वर के लिए। କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀମାନଙ୍କର ବସା ଅଛି, ବୁଲିବା ପାଇଁ, ଭ୍ୟୁ ପଏଣ୍ଟ ଆଡେ ବୁଲିବା ପାଇଁ ସମୟ ଅଛି, ବାକ୍ୟ ଶୁଣିବା ପାଇଁ ସମୟ ନାହିଁ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ପରମେଶ୍ୱର ରାଜାମାନଙ୍କର ରାଜା ଜନ୍ମଗ୍ରହଣ କରିବା ପାଇଁ, राजाओं का राजा जन्म लेने के लिए स्थान नहीं है। ये तो एक संवेदनशील बात है। ଅତି ଚିନ୍ତାର ବିଷୟ ଏଟା ଯେ ଜାଗା ନାହିଁ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ 21ର 12 ପଦରେ ମନ୍ଦିରକୁ ଯାଉଛନ୍ତି, କଣ ପାଇଁ ମନ୍ଦିରକୁ ଯାଇକି ସେ କାନ୍ଦୁଛନ୍ତି କାହିଁକି? ଯୀଶୁ ଖ୍ରୀଷ୍ଟ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ଅଳ୍ପ ସ୍ଥାନରେ ହିଁ ଦୁଇ ତିନିଟା ଜାଗାରେ ସେ କାନ୍ଦିଛନ୍ତି। ଲାଜାରଙ୍କର ମରଣ ବେଳକୁ କାନ୍ଦିଥିଲେ। ଯେତେବେଳେ ଜିରୁସାଲାମର ମନ୍ଦିରକୁ ଦେଖିଲେ, ସେଇଠି ଟିକେ କାନ୍ଦିଲେ। ସେ ଅଳ୍ପ ସମୟ କାନ୍ଦିଛନ୍ତି। Why did Jesus wept by seeing the temple? Because there was no place for God. ଈଶ୍ୱରଙ୍କ ପାଇଁ ସ୍ଥାନ ନାହିଁ। ମନ୍ଦିର ମଧ୍ୟରେ କାପ୍ତା ବେପାର ଚାଲିଛି, ବୋଦା ବେପାର ଚାଲିଛି, କୁକୁର ବେପାର ଚାଲିଛି, ଭାଇ ଭଉଣୀ, ନଡ଼ିଆ କଦଳୀ ବେପାର ଚାଲିଛି, ସବୁ ବେପାର ଚାଲିଛି, କିନ୍ତୁ ପରମେଶ୍ୱରଙ୍କ ନିମନ୍ତେ ସ୍ଥାନ ନାହିଁ। And Jesus was very worried. ଯୀଶୁ ଖ୍ରୀଷ୍ଟ ସେଠି ଗଲେ କାହିଁକି? In order to prepare a place for God. ପରମେଶ୍ୱରଙ୍କ ପାଇଁ ଜାଗା ଦୁଶୁ ନାହିଁ। ପରମେଶ୍ୱରଙ୍କର ଜାଗା ସେଇଟା, ଈଶ୍ୱରଙ୍କ ଗୃହ ବୋଲି ତାହା ଖ୍ୟାତ ହେବା ନିହାତି ଆବଶ୍ୟକ। परमेश्वर के घर में परमेश्वर के लिए जगह नहीं था, इसलिए तो प्रभु यीशु गया वहां, देखा वो व्यवसाय सब चल रहा था, थोड़ा भी जगह नहीं था। ଅଳ୍ପ ମଧ୍ୟ ଜାଗା ନଥିଲା। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସବୁ ବିଷୟ ପାଇଁ ଜାଗା ଅଛି, କିନ୍ତୁ ପରମେଶ୍ୱରଙ୍କ ପାଇଁ ଆଜି ଜଗତ ମଧ୍ୟରେ ଜାଗା ନାହିଁ, ଲୋକମାନଙ୍କ ହୃଦୟରେ ସ୍ଥାନ ନାହିଁ। ପ୍ରଭୁ ଯୀଶୁ ବୋଲୁ ବୋଲୁ ଲୋକ ଚମକି ଯାଆନ୍ତି। ଗିର୍ଜା ବୋଲୁ ବୋଲୁ ଲୋକମାନେ ଧୀରେ ବାହାରି ଯାଆନ୍ତି। ପ୍ରାର୍ଥନାକୁ ଯିବା, ସୁସମାଚାର ପ୍ରଚାର କରିବା ପାଇଁ ଯିବା ବୋଲିକରି କହିଲା ବେଳକୁ ଧୀରେ, ନାଇଁ, ମତେ ଗୁଡ଼ାକୁ ଆଣିବାକୁ ଯିବାର ଅଛି, ମତେ କିଣିବା ପାଇଁ ଯିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆମଙ୍କ ଜୀବନରେ କଣ ନାହିଁ? ସମୟ ନାହିଁ, ସ୍ଥାନ ନାହିଁ। ଯୀଶୁ ଖ୍ରୀଷ୍ଟ ଗଲେ, He cleansed the temple so that the name of God will be glorified. The name of Christ must be exalted in the same place, and Jesus did it. ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ଫିଙ୍ଗିଲେ। ସେ କାହାକୁ ବାଡ଼େଇ ନାହାନ୍ତି, କିନ୍ତୁ ପ୍ରଭୁଙ୍କର ମହାନାମ ଧନ୍ୟ ହଉ। କ୍ରୋଧ ହୁଅ, କିନ୍ତୁ ପାପ କର ନାହିଁ, ବାଇବଲରେ ଲେଖାଯାଇଛି। ଯଦି ଯୀଶୁ ଖ୍ରୀଷ୍ଟ କାହାକୁ ଚାପଡ଼ା ମାରି ଦେଇଥିଲେ, ସବୁ ବୃଥା ହେଇଯାଇଥାନ୍ତା। ସେ ଏଡ଼େଇଲେ ଲୋକମାନଙ୍କୁ, କ୍ରୋଧ ହେଲେ, ଧାର୍ମିକ କ୍ରୋଧ ହେଲେ, ନ୍ୟାୟରେ କ୍ରୋଧ ହେଉଛନ୍ତି, ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ପ୍ରତି ସେ କ୍ରୋଧ ହେଉଛନ୍ତି। ଯେଉଁ ସ୍ଥାନରେ ପରମେଶ୍ୱର ମହିମା ପାଇବା ଆବଶ୍ୟକ, ସେଠି କାପ୍ତା, ବୋଦା, ମେଷ, ବୃଷ ବ୍ୟବସାୟ କରୁଥିବା ଲୋକମାନେ ମହିମା ପାଉଛନ୍ତି। ତେଣୁ ପରମେଶ୍ୱର କଣ କଲେ? ସେମାନଙ୍କୁ ତଡ଼ିଲେ, ସଫା କଲେ, ଯେପରିକି ପରମେଶ୍ୱରଙ୍କର ନାମ ମହିମାନ୍ବିତ ହେବ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କ ହୃଦୟକୁ ମଧ୍ୟ ଆମେ ସମୀକ୍ଷା କରିବା ଦରକାର। ପ୍ରଥମ କରିନ୍ଥୀୟ 3ର 16-17 ପଦ ଲେଖାଯାଇଛି ଯେ ତୁମମାନଙ୍କ ହୃଦୟ ପବିତ୍ର ଆତ୍ମାଙ୍କର ମନ୍ଦିର। ତୁମମାନଙ୍କ ହୃଦୟ ପବିତ୍ର ଆତ୍ମାଙ୍କର ମନ୍ଦିର। ସେ ମନ୍ଦିର ସଫା ରହିବା ଦରକାର। ଆମଙ୍କ ହୃଦୟରେ ଅଳ୍ପ ଟିକେ ସ୍ଥାନ ରହିବା ଆବଶ୍ୟକ ପରମେଶ୍ୱର ଜନ୍ମିବା ପାଇଁ, ପରମେଶ୍ୱର ପ୍ରଶଂସିତ ମହିମାନ୍ବିତ ହେବା ପାଇଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଥମ କରିନ୍ଥୀୟ 6ର 19 ପଦ ଲେଖାଯାଇଛି ଯେ ତୁମଙ୍କର ହୃଦୟ, your body is the temple of God, so don't do sins.
ତମର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର। ତେଣୁ ଏ ପବିତ୍ର ଆତ୍ମାଙ୍କର ମନ୍ଦିରକୁ ତୁମେ ଅପବିତ୍ର କର ନାହିଁ। ଆମେ ଅନେକ ସମୟରେ ଅପବିତ୍ର କରୁ। ବିଭିନ୍ନ ପାପ କାର୍ଯ୍ୟ କରିବା ଦ୍ୱାରା ଅପବିତ୍ର କରୁ। ବିଭିନ୍ନ ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା ଅପବିତ୍ର କାର୍ଯ୍ୟ ଅପବିତ୍ର କରୁ। ପରମେଶ୍ୱରଙ୍କର ବାସସ୍ଥଳୀକୁ ଆମେ କଣ କରୁ ନା ଦୂଷିତ କରିଦେଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ପାଇଁ ଅଳ୍ପ ଟିକେ ଜାଗା ରଖିବା ଦରକାର। ସବୁ କରିବା, don't forget to prepare a small room for Christ during this festive season. ଏ ପର୍ବ ଖ୍ରୀଷ୍ଟମାସ ସମୟରେ ସମୟ ଦେବା, ସୁଯୋଗ ଦେବା, ଛୋଟିଆ ସ୍ଥାନଟା ରଖିଥିବା, ରିଜର୍ଭେସନ ସ୍ଥାନ ରଖିବା। କଣ କରିବା? Let us reserve a place for Christ. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଯେ କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀମାନଙ୍କର ବସା ଅଛି, କିନ୍ତୁ ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। ଆମେ ପରମେଶ୍ୱରଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିବା। ସେ ଆମମାନଙ୍କର ସ୍ଥାନକୁ ଆସିବା ପାଇଁ ଚାହୁଁଛନ୍ତି। ପ୍ରକାଶିତ 3ର 20 ପଦରେ ଯେ ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଦ୍ୱାରକୁ ଆଘାତ କରୁଅଛୁ। ଯିଏ ଆମ୍ଭର ସ୍ୱର ଶୁଣିବ ଏବଂ ଦ୍ୱାର ଫିଟେଇବ, ଆମ୍ଭେ ତାଙ୍କ ନିକଟକୁ ଯିବା, ତାଙ୍କ ସହିତ ସହଭାଗିତା କରିବା। ପରମେଶ୍ୱର ଆମ ହୃଦୟକୁ ଆସିବା ପାଇଁ ଚାହୁଁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଜାଗା ନଥିଲେ କୋଉଠି ରହିବେ? ତେଣୁ ପରମେଶ୍ୱରଙ୍କ ପାଇଁ କ୍ଷୁଦ୍ର ସ୍ଥାନ ଆମେ ପ୍ରସ୍ତୁତ କରିବା ଆବଶ୍ୟକ ରହିଛି ଏବଂ ପରମେଶ୍ୱରଙ୍କ ପାଇଁ ସବୁବେଳେ ଗୋଟେ ରିଜର୍ଭ ଜାଗା ଆମେ ରଖିବା ଆବଶ୍ୟକ ରହିଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଅତି ସୁନ୍ଦର ବାକ୍ୟ ପାଇଁ ପ୍ରଭୁ ମହିମାନ୍ୱିତ ହୁଅନ୍ତୁ। ଆମେ ସମସ୍ତଙ୍କୁ ସେ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କର ଦାସଙ୍କୁ ମଧ୍ୟ ସେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।